ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ପଖାଳ ଭାତ ସହିତ ଆଚାର ଆଉ ଭଜା ଧରିକି ବସିଯାଇଛି ଖାଇବା ପାଇଁ। ଖାଇବା ସରିବା ପରେ ବାହାରିଲୁ ବାସୁଦେବପୁରକୁ। ଆଉ ବାସୁଦେବପୁରରେ ପହଞ୍ଚିଲା ପରେ ମୋର ଯେଉଁ କାମଟା ଥିଲା ବ୍ଲକରେ, ତାକୁ ସାରିକି ଘରକୁ ଫେରୁଥିଲୁ। କିନ୍ତୁ ବାଟରେ ଦେଖିଲୁ କାଳୀ ଠାକୁରଙ୍କ ମେଢ଼ ଆଉ ମେଳା ପଡ଼ିଥିବାର ଦେଖି ବିକାଶକୁ କହିଲି, ଚାଲୁନୁ ଟିକେ ବୁଲି ଆସିବା, କାହିଁକିନା ମୁଁ ପଥର କାଳୀ କେବେ ଦେଖିନି। ସିଏ ସେଇଠୁ ମନା କଲାନି ଆଉ ଆମକୁ ନେଇଗଲା ଠାକୁର ଦେଖିବା ପାଇଁ। ତାପରେ ଏଇଠି ଦେଖନ୍ତୁ ଆମ ବାସୁଦେବପୁରରେ ଥିବା ପଥର କାଳୀ ଠାକୁର ଆଉ ମାଆଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତା ସାଇଡ଼ରେ ଯେଉଁ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ସିଏ ବି ବହୁତ ସୁନ୍ଦର ଦେଖାଯାଉଥିଲେ। ସବୁଠୁ ବେଶୀ ସୁନ୍ଦର ଏଇ ମେଢ଼ଟି ମୋତେ ଲାଗିଲା, କାହିଁକିନା ଆର୍ଟରେ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ଠାକୁରଙ୍କ ଦର୍ଶନ ପରେ ଆମେ ପଳେଇ ଆସିଲୁ ମେଳା ବୁଲିବା ପାଇଁ। ଏଠି ଦେଖନ୍ତୁ, ରୋଡ଼ ଦୁଇ ସାଇଡ଼ରେ ବହୁତ ସାରା ଦୋକାନୀ ବସିଛି, ଯେଉଁଟାକି ଆମେ ବୁଲି ବୁଲିକି ଦେଖିଲୁ, କିନ୍ତୁ କିଛି କିଣାକିଣି କଲୁନୁ। ଆଉ ଲାଡୁଲ ତ କହୁଥିଲା ମୁଁ ୟାକୁ ନେମି, ତାକୁ ନେମି। ତାପରେ ଆମ ଗାଁର ଜଣେ ଦାଦା ଦୋକାନୀ ପକାଇଥିଲେ, ତାଙ୍କ ପାଖକୁ ପଳେଇ ଆସିଲୁ। ଆଉ ତାଙ୍କ ସାଇଡ଼ରେ ଗୋଟେ ଗାଡ଼ି ଦୋଳି ଥିଲା, ଯେଉଁଟାକି ଲାଡୁଲୁ ଆଖିରେ ପଡ଼ିଗଲା ଆଉ ଦେଖିକି ଜିଦିଗଲା ବସିବା ପାଇଁ। ବିକାଶ ତାକୁ ବସେଇକି ଟିକେ ସମୟ ଝୁଲେଇଲା। ତାପରେ ଆମେ ଆଉ ଟିକେ ସମୟ ଭିତରକୁ ଯାଇକି ମେଳା ବୁଲାବୁଲି କରିକି ଘରକୁ ପଳେଇ ଆସିଲୁ। ଘରେ ପହଞ୍ଚିଲା ପରେ ମୋତେ ଏତେ ଜୋର ଭୋକ ଲାଗୁଥିଲା ଆଉ ବୋଉ ମୋର ଘାଣ୍ଟ ତରକାରୀ କରୁଥିଲା, ଯେଉଁଟାକି ମୋତେ ଭଲ ଲାଗିଲାନି। ମୁଁ ସେଇଠୁ ଟମାଟୋ ଆଉ ଭେଣ୍ଡିକି ଟିକେ ପୋଡ଼ିକି, କାକୁଡ଼ି ପକେଇକି, କଞ୍ଚା ଲଙ୍କା ଆଉ ରସୁଣ ଟିକେ ଚକଡ଼ା ଚକଡ଼ି କରି ପାଗ କରିଦେଲି ଆଉ ଖାଇଦେଲି। ଖାଇସାରିବା ପରେ ଓହୋ କି ଶାନ୍ତି! ତାପରେ ଦେଖନ୍ତୁ, କେଉଁଠି କେଜାଣି ଏ ବର୍ଷା ଥିଲା, ଓହୋ ପୁରା ଗାଜି ଦେଇଗଲା, କାହିଁକିନା ସାଇକ୍ଲୋନ୍ ପାଇଁ ବର୍ଷା ଆମ ଏପଟେ ଆରମ୍ଭ ହେଇଗଲାଣି। ଜୟ ଜଗନ୍ନାଥ।